ଆଉ ମାତ୍ର 5 ଦିନର ଅପେକ୍ଷା। ବରଗଡ଼ ଜିଲ୍ଲା ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ ହେବ ନୂଆଖାଇ ତିହାର। ପାରମ୍ପରିକ ପିଠାମଡ଼ାରେ ମହକିବ ଗାଁଠୁ ସହର। ଏଥିପାଇଁ ଗାଁ ଗାଁ, ଘରେ ଘରେ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପାଲି ଗାଁ। ନୂଆଖାଇ ତିହାର ପାଇଁ କିଏ ଢିଙ୍କିରେ ଚୁନା କୁଟୁଛି ତ ଆଉ କିଏ ମହୁଲ ପତ୍ରରେ ଖଲି ଏବଂ ଚଉପତି ତିଆରି କରିବାରେ ବ୍ୟସ୍ତ ତ ଆଉ କିଏ ଘର ଲିପାପୋଛାରେ ମଧ୍ୟ ବ୍ୟସ୍ତ। ନୂଆଖାଇ ଉପଲକ୍ଷେ ପାରମ୍ପରିକ ଖେଳକୁଦ ଅଭ୍ୟାସରେ ହେଲେ କରୋନା ମହାମାରୀ ଏବଂ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଯିବ ଏଥର ନୂଆଖାଇ ତିହାର। ତେଣୁ ସଭିଙ୍କ ମନରେ ଟିକିଏ ଦୁଃଖ ଭରିଦେଇଛି।
ତୁମ ନାଁ?
ମୋର୍ ନାଁ ତୁଲାରାମ ଭୋଇ।
ନୂଆଖାଇ ଆସୁଛି, ଆପଣ ଗାଁ ଲୋକେ ଏକା ସାଙ୍ଗେ ନୂଆ ଖାଉଥିଲେ, ଏ ବର୍ଷ ନୂଆ ନାଇଁ ଖାନ୍, କେନ୍ତା କେନ୍ତା କରିବେ?
ହଁ, ଏଇ ବର୍ଷ ତ କରୋନା କଟକଣା ଲାଗି ଆମେ ଏ ବର୍ଷ ଠାନକେ ନୂଆ ନାଇଁ ଖାଉଁ, ଘରେ ଘରେ ନୂଆ ଖାଇମୁ। କରୋନା କଟକଣାକେ ଆମେ ମାରବାକେ ପଡ଼ବା। ଆମେ ବହୁତ ଉତ୍ସାହିତ ଥିଲୁ, ବହୁତ ଆମର୍ ମନ ଥିଲା ଯେ ଆମେ ଏକାଠି ହେଇକରି ନୂଆ ଖାଇମୁ ବୋଲିକରି। ବେଲେ ସରକାରର ତ ନିୟମ ମାନବାକେ ପଡ଼ବା। ପିଲାମାନେ ଆମେ ବହୁତ ପ୍ରାକ୍ଟିସ୍ କରିଥିଲୁ, ଛୁଆମାନେ ବି ବହୁତ ପ୍ରାକ୍ଟିସ୍ କରିଥିଲେ, ନାଚ ଗୀତ ଲାଗି ବହୁତ ପ୍ରସ୍ତୁତ ଥିଲୁ।
ଭୋଇ, କଠାରପାଲି।
ନୂଆଖାଇ ଆସୁଛି, ଏଥର କରୋନା ଲାଗି ନୂଆଖାଇ ଏକାଠି ଖାଇବା ମନା କରୁଛନ୍ତି ସରକାର। ତୁମର ଗାଁ ଏକା ସାଙ୍ଗେ ନୂଆ ଖାଉଥିଲା, ଏଥର କେନ୍ତା କେନ୍ତା କରବ, କାଣା କହିବ?
ଆମେ ଏକାଠାନେ ନୂଆ ଖାଉଥିଲୁ 14 ବରଷ ହେଲାନ। ଏସବୁ ନୂଆ ନାଇଁ ଖାଇ ପାରବାର୍ ଲାଗି ଆମେ ବହୁତ ଦୁଃଖୀ ଅଛନ୍। ସରକାର ତ ମନା କରୁଛନ୍, ତାଙ୍କର ମନ ଆଜ୍ଞାକେ ପାଳନ କରି କରି ଆମେ ଚଲବାର୍କେ ଅଛୁଁ। ଆମେ ଘରେ ଘରେ ଆମର ପରିବାର ମାନେ ଧରିକରି ଆମେ ଏସବୁ ନୂଆ ଖାଇମୁ, ହେଲେ ଆମର ମନଟା ଦୁଃଖ ଅଛେ।
ଆସନ୍ତା 23ରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର। ସୋହେଲା ବ୍ଲକ କଠାରପଲ୍ଲୀ ଗ୍ରାମର 100ଟି ପରିବାରର 800 ଜଣ ସଭ୍ୟ ଏକାଠି ହୋଇ ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରୁଥିଲେ। ହେଲେ ଏବର୍ଷ କରୋନା ମହାମାରୀ ଯୋଗୁଁ ଜିଲ୍ଲା ପ୍ରଶାସନ ନୂଆଖାଇ ତିହାରରେ କଟକଣା ଜାରି କରିଛନ୍ତି। ନୂଆଖାଇ ତିହାରରେ ବାଜିବନି ଢୋଲ, ନିଶାନ, ତାସା କି ମହୁରୀ, ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ନାଚ ଗୀତ, ଭୋଜି ଭାତର ଆସର। ବନ୍ଦ ହେବ ନୂଆଖାଇ ଭେଟଘାଟ ଏବଂ ମିଳନ ଉତ୍ସବ। କେବଳ ନିଜ ପରିବାର ଲୋକଙ୍କ ସହ ସାମାଜିକ ଦୂରତା ବଜାୟ ରଖି କରିବେ ନବାନ୍ନ ଭକ୍ଷଣ। ଏଭଳି ପ୍ରଶାସନର କଟକଣା ଜାରି ପରେ ଗ୍ରାମବାସୀଙ୍କ ଏହି ପରମ୍ପରା ଭାଙ୍ଗିଯିବ ବୋଲି ଲୋକଙ୍କ ମନ ଦୁଃଖରେ ଭରିଯାଇଛି।
ମୋର୍ ନାଁ ପ୍ରକାଶ ଚନ୍ଦ୍ର ଭୋଇ, ଗାଁ କଠାରପାଲି।
ତ ଆପଣ ଗାଁ 14 ବର୍ଷ ଧରିକି ଏକାଠି ନୂଆ ଖାଉଥିଲେ, ଏଥର କ'ଣ କରୋନା କଟକଣା ମନା କରାହେଉଛି, କେନ୍ତା କେନ୍ତା କରିବେ, କାଣା କହିବେ?
ଆଜ୍ଞା, ଗଲା 14 ବରଷ ହେଲାନ ଆମେ ଠାନକେ ସଭେ ନୂଆ ଖାଉଥିଲୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେତ୍କି ଲୋକ ଅଛୁଁ, 100ଟା ପରିବାର ଠାନକେ ବସିକରି ସଭେ ନୂଆ ଖାଉଥିଲୁ। ଇ ବର୍ଷ ଯେନ୍ କରୋନା ହେଇଛେ, ଇଥିର୍ଲାଗି ବୋଲିକରି ଆମେ ଏବେ ମିଟିଂ କରିଥିଲୁ। ସରକାରଙ୍କର ନିର୍ଦ୍ଦେଶ ଆମେ ସେଟାକେ ପାଳନ କରବାର୍ ଲାଗି ବାଧ୍ୟ ହଉଁ। ଆମେ ଯେତ୍କି ବି ଦୁଃଖ ଲାଗୁ ଆମକୁ, ଆମେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଇ ବର୍ଷ ଠାନକେ ନୂଆ ନାଇଁ ଖାଇବା। ଆଉ ଆମେ କୁଟୁମ କୁଟୁମ ଯେତ୍କି ଅଛୁ, ନିଜ ନିଜର ଘରେ ଘରେ ସଭେ ନୂଆ ଖାଇମୁ ବୋଲି ବିଚାର କରିଛୁ।
ଆମେ ଯେହେତୁ ଜାଣୁଛୁ କି ଏଇଟା କଠାରପାଲି ଗାଁ ହଉଛେ, ଇନୁ ଆମେ ସଭେ ଗାଁ ଯାକିର୍ ମିଶିକି ନୂଆ ଖାଏସୁଁ। ବାକି କରୋନା ଭାଇରସ୍ ଲାଗି ଏଥର ନୂଆ ମିଶିକି ନୂଆ ନାଇଁ ଖାଇ ପାରବାର୍। ସରକାର ଯେହେତୁ ନିୟମ ବନେଇଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ଅଛି ଆମକୁ। ଆମେ ଘରେ ଘରେ ନୂଆ ଖାଇମୁ। ଫେର୍ ବି ମନେ ଟିକେ ଦୁଃଖ ଅଛି କି ଗାଁ ଯାକିର୍ ଏକେ ସେ ମିଶିକରି ନୂଆ ନାଇଁ ଖାଇ ପାରୁ ଏଥର। ପହଲା ଆମର୍ ଗାଁରେ ସବୁ ବର୍ଷ ନୂଆଖାଇ।